ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. ମୁଁ ତ ଗାଁରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଆଉ ଆଜି ଆହୁରି ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ କରିଛି। 6ଟା ବାଜିବ। ଆଜି ଗୁରୁଜୀ ଯାଇଛନ୍ତି, ଝିଅ ଆସିଛି ଝିଅକୁ ଆଣିବା ପାଇଁ। ତାର 2 ଦିନ ହେଲାଣି ଛୁଟି ହେଇଗଲାଣି, ସେ ନାନୀ ଘରେ ଥିଲା ଆଉ ଆଜି ଆସିଛି, ସେଥିପାଇଁ ଝିଅ ଆସିବ, ସେଥିପାଇଁ ଭିଡ଼ିଓଟା ଆରମ୍ଭ କରିଦେଇଛି। ଆଉ ଆଗକୁ କ'ଣ ହେଉଛି। ସନ୍ଧ୍ୟା ହେଲାଣି, ଧୂପ ଦେବି। ଆଉ ବ୍ୟାଙ୍କରେ ଲୋକ ମଧ୍ୟ ଅଛନ୍ତି। ଆଉ ଝିଅ ଆସିଲେ ଆଉ ଭିଡ଼ିଓ କରିବା ଆଗକୁ।
6ଟା ପାଖାପାଖି ହେଇଗଲାଣି ଆସିଲା ବେଳେ। ଗାଁକୁ ଆହୁରି ପହଞ୍ଚିନି ମୁଁ। ବାବା ଯାଉଛୁ ବୁଗୁଡ଼ାରୁ ଗାଁକୁ ଏବେ ଯାଉଛୁ, ଆଉ ବେଶୀ ଲେଟ୍ ହେଇଗଲାଣି। ପ୍ରାୟ 5 ମାସ ପରେ ଆସିଲି ଗାଁକୁ। କେମିତି ନୂଆ ନୂଆ ସବୁ ଲାଗୁଛି।
କୁଆଡ଼େ ଗଲ ଚେପି? ତୁ ଆସୁ ଆସୁ ପ୍ରଣାମ କରିବା କଥା ନାଇଁ, କାଇଁ ମାଡ଼ ଲାଗି?
ଭାବିଲି ଖୋଲୁ ଖୋଲୁ ତୁ ଏ ମା ମୋ ଚେପି କହିକି ଧାଇଁ
ଚେପି ଲୋ ଚେପି।
କିନ୍ତୁ ମୁଁ ତ ମୋ କର୍ତ୍ତବ୍ୟ ଭୁଲି ପାରିବିନି ନା।
କହିବାରୁ କଲୁ। ଆସିଲା ହାରି ଝିଅ। ମୁଁ କ'ଣ ପାଇଁ ତାକୁ ଜଗି ନଥିଲି ପିଣ୍ଡାରେ, ସେ ଆସିଲା ଆଗରୁ।
ବାବା ମତେ କେତେ କଥା କହିଲେ।
ବାବା କହିଲେ ମୁଁ ବ୍ୟାଙ୍କରେ ବସିଥିଲି ନା, ମୁଁ କ'ଣ ଖାଲି ଥିଲି କି?
କହିଲେ ମୁଁ ତାକୁ ଝିକି ଝିକି ଧରିକି ଆଇଲିଣି, ହେଲେ ହେଲା ଛି ଛି ମୋ।
ହଁ, ଝିକି ଝିକି, ମିଛ କଥା।
ମୁଁ ବିରିୟାନୀ ଆଜି ଅର୍ଡ଼ର କରାହେଇଥିଲା, ନାନୀ ବିରିୟାନୀ ଅର୍ଡ଼ର କରିଥିଲେ। ମୁଁ ପେଟ ନାଦିକି ପଳେଇଥିଲି। ମମି କହିଲି ଆଉ ମମି କହିଲି ତମେ ଫାଷ୍ଟ ଜଲ୍ଦି ସ୍ପ୍ରାଇଟ୍ କର, ତାର ଯାଇ ଯେଉଁ କଥା।
ନାଦିକିରି ପଳେଇ ଯାଇଥିଲା। ଆମର ବଡ଼ କୁଣିଆ ପାଇଁ ସ୍ପ୍ରାଇଟ୍ ଟିକେ ଦେଇଦେବା।
ବାବା ସ୍ପେଶିଆଲ ମୋ ପାଇଁ ସ୍ପ୍ରାଇଟ୍ ଧରିକି ଆଇଛନ୍ତି। ଉଦ୍ଘାଟନ କରିନଥିଲେ।
ତୋ ପାଇଁ।
ଉଦ୍ଘାଟନ କରିନଥିଲେ, ଏବେ ହେଲା ଆଉ ମୁଁ ଆଇଲାକୁ।
ନାନୀ ଘରେ ଖାଇକି ଆସିଛି, ତାର ଝଡ଼ିନି।
କହିଲି ମୁଁ କେତେ ମାସ ପରେ ଆଇଲି ଗାଁକୁ?
କେତେ ମାସ ପରେ?
କହ, ଭାବିକି କହ। ଦେଉନୁ, ମୁଁ ପିଇ ଦେ।
ମଜା ଆସିଗଲା, ମଜା। ଥଣ୍ଡା ଥଣ୍ଡା, ମାତ୍ର ଥଣ୍ଡା ହେଇଯିଗଲ ଝିଅ।
ତମ ଗାଁ ହେଉଛି, ଗାଁରେ କେମିତି ଶୀତ ହେଇଗଲାଣି, ଶୀତ ଋତୁ। ସିଆଡ଼େ ବାପା ଏତେ ଗରମ।
ବାବା ରାତିରେ
ଆରେ ତୁ ବାହାରୁ ବାହାରୁନ, ଘରେ ଭିତରେ ଆଉ।
ହଁ, ଏବେ ଆସିଲୁ ତ ତୁ ବଣ
ହୁଁ, ବଣ ବେଲି ନାହିଁ, ସେଇଠୁ ପୁରା ପୁରା ଥରି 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 ଆଇଛି ମୁଁ। ବା ମୁଁ କେତେ ମାସ ପରେ ଆଇଲି?
କେତେ ମାସ ପରେ ବେଲେ କେବେ ଆଇଥିଲୁ ତୁ? କେବେ ଆଇଥିଲୁ?
ମୁଁ ତ କହିଦେଲେ ତୁ ଜାଣିଦେବୁ, କହ।
ଶ୍ରାଦ୍ଧ ପରେ, ଶ୍ରାଦ୍ଧ ବେଳକୁ ଗୋଟେ ଆଇଥିଲୁ ନାଇଁ? ଆ ସହିତ ଆଇଥିଲୁ, ଆଇ ଗଲା ବେଳକୁ ଯାଇଥିଲୁ କି? ମୋର ମନେ
କହ। ହୁଁ।
ମୋର ମନେ ପଡୁନି।
ଲାଷ୍ଟ ମାମା ଥିଲା ଆଇଥିଲି।
ହୁଁ, ତାପରେ ଆଇଲୁ?
5 ମାସ ପରେ ଆଇଲି।
ପରେ ଆଇ ଗଲା ପରେ ମାମା ଆସିଥିଲା କି?
ଆଈ ଗଲା ପରେ ମାମା ଆସିଲା। ଆଈ କେବେଠୁ ଗଲେଣି, ତାଙ୍କ ଘର ହେଇନଥିଲା ପରେ ଆଇଲେ। 5 ମାସ ପରେ ଆଇଲି, 5 ମାସ।
ଆଉ କଣ ହେଲା, କଣ ହେଲା?
କଣ ହେଲେ ତତେ ଟିକେ ମନ ନାହିଁ ହେଲା।
ଏବେ ଟିକେ ବାହାରେ ପିଲାମାନେ ରହିକି
ତୋର ଟିକେ ହୃଦୟ ବୋଲି କିଛି ନାହିଁ। ବାବା କହିଲେ ଭାବେ ତୁ ପୁରା ମାନେ 6 ମାସ ବୋଲି ଭାବେ, ପୁରା ବର୍ଷର ଅଧା ପୁରା ଏକାଥରେ ତୁ ଏମିତି ପାଖରେ ରହିକିରି ଆଉ ଆଇଲୁନୁ ଏମିତି ବୋଲି କହିଲି। ତୋର ଟିକେ ହୃଦୟ ନାହିଁ ହେଲା।
ଯାଇଥିଲି, ଭେଟିଥିଲି କେତେ ଥର।
ସେଇଟା ଅଲଗା କଥା, ବାବା ଭେଟି ନାହାନ୍ତି କି?
ବାବା କୋଉଠି ଭେଟିଲେ? ବାବା ତ ପଳେଇଥିଲେ ସୁରାଟ।
ହେଲେ ହେଲେ ମଝିରେ ଭେଟିଛନ୍ତି ନା ନାଇଁ? ତାଙ୍କ ଇଏ କି ତୁ ଘରକୁ ଆଇନୁ, ଆମ ସହିତ ରହିନୁ, ସେଇଟା ବୋଲି।
ଏବେ କାଲି ସକାଳ।
ନାନୀ କହୁଥିଲେ। ନାଇଁ ନାଇଁ, ଶୁଣେ ଶୁଣେ ଶୁଣେ।
ଶୁଣ, ତୋ ବୟସରେ ମୁଁ ବାହା ହେଇକିରି ଆଇଥିଲି।
ଓହୋ, ଖାଲି ଏ କଥା କହୁଛି, ଛାଡ଼େ, ବୋରିଂ ହେଇଗଲାଣି।
ଶାଶୁଘର ହେଇକିରି।
ନାନୀ କହୁଥିଲେ କାଲି ସକାଳୁ, ଶୁଣିବା, ନାନୀ କହୁଥିଲେ କାଲି ସକାଳୁ ଆଉ ବାବା କହିଲେ ନା ନା, ମୁଁ ଝିଅ ପାଖରେ ରହିନି, ତମେ ମୁଁ ଛାଡ଼, ମୁଁ ଝିଅ ପାଖରେ ରହି ପଳେଇ ଆସି ଆଉ ଥରେ ଏକ୍ଜାମ୍ ମିଲି, ଏମିତି କହିକି ଆଣିଛନ୍ତି। ତୋର ଟିକେ ଦୟାମୟା ଅଛି? ଦେଖିଲାକୁ ମୋତେ ବସ୍ ଷ୍ଟାଣ୍ଡରେ କୁଣ୍ଢେଇ ଦେଲେ ଏକାଥରେ। ସେଇଟା ଅଲଗା କଥା, ବ୍ଲକ୍ କରିପାରିଲିନି ଆଉ।
କାଲି ସକାଳେ କୋଉଠି ରହି ଜବ୍ କରୁନୁ, ବର୍ଷ ବର୍ଷ ସଂଖ୍ୟା ତ ଆଇପାରୁନୁ।
ଆଉ ତ ସେଇଟା ତ ବାବା କହିଲେ କି, ସେଇଟା ତ ବାବା କହିଲେ କି ତୁ ଏ ପାଖରେ ରହିକି ଆଉନୁ, ବାହାରେ ଯେତେବେଳେ ଯିବୁ କେମିତି ଆଉ ତୁ ଆସିବୁ ସେତେବେଳେ।
କାଣା ଯାଇକି ତୋ ପାଖରେ ରହିଛୁ।
ହେଲେ ଏମିତି କହିଲେ। ମୁଁ ଏଥର ପୁରା ମିସ୍ କଲି ଗାଁକୁ, ମାନେ ପୁରା ମିସ୍। ମୁଁ କହିଲି ନା, ହବନି, ମୋତେ ଯିବାକୁ ଏକା ପଡ଼ିବ। ଏତେ ମିସ୍ କଲି, ଉଫ୍।
ମିସ୍ କରୁଛୁ ତ ଆସୁନୁ ବୋଲୁଛୁ ଗାଁକୁ।
ଆସୁନୁ ହେଲେ ମୁଁ ସେତେବେଳେ ସେଇଟା କହିଦେଇଥିଲି କି ଏତେ ଦୂର କ'ଣ ଯିବି ବସ୍ରେ, କାହିଁ ଏଥର ଯିବୁ ତୁ ଦଶହରାକୁ, ମୋତେ ସେତେବେଳେ କହୁ ଯାଇନି କି ଏତିକି ଯିବା ଆସିବା କି ମୋତେ କେତେ ପଡ଼ୁଛି, ସେମାନେ ହାଲିଆ ଲାଗୁଛି 3 ଘଣ୍ଟା ବସି ବସି। ହଁ, ସେମିତି ଯିବୁ ତାପରେ କହୁ। ଗୋଟେ ନୂଆ ଜିନିଷଟା ହେଇଛି ଘରକୁ, ମୋତେ କହିନାହାନ୍ତି, କେବେଠୁ ଆଇଲାଣି, ମୋତେ ଦେଖେଇ ନାହାନ୍ତି, କହିନାହାନ୍ତି। ଗଦି, ମୁଁ କହିଲି କ'ଣ ଏଇଟା ଏତେ ବଡ଼ ବଡ଼ ଗଦି ଯାକ ଖଟରେ ପଡ଼ିଛି। ମୁଁ ତ ଭାବିଲି ଖଟଟା କିଏ ବଡ଼ ହେଇଗଲା, ବୋଲେ ଆଡ଼ୁ ଗଦି ଯାକ କିଣା ହେଇଛି। ଆଉ ସେଇଟା ମମି ବାପା ପାଇଁ, ଆଉ ଏଇଟା ମୋ ପାଇଁ, ମୁଁ ଏକୁଟିଆ।
ଜରି ଫିଟା ହେଇନି, ତୁ ଆସିଲେ।
ଜରି ଫିଟେଇ ବୋଲି।
ଜରି ଫିଟା ନଥାଉ।
କ'ଣ ପାଇଁ? ନାଇଁ ନାଇଁ, ଭଲ କଥା।
ବସିକିରି ଶାନ୍ତିରେ ସହିତ ପାଠ ପଢି।
ନାଇଁ ନାଇଁ, ମୁଁ ଇମା, ମୋଟା ତ କେମିତି ଖାଲୁଆ ଲାଗୁଛି। ଏଇଟା ଆଣ୍ଟ ଲାଗୁଛି, ଏଇଟା ଖାଲୁଆ ଲାଗୁଛି।
ସାଇଡ୍ ସବୁ ସେଇଟା ହେଲା ସାଇଡ୍।
ଯେ ଜରି ଫିଟେଇ ଦେଇ, ନହେଲେ ସାଉଣ୍ଡ ହବ। ନାଇଁ, ଆଜିର ବ୍ଲଗ୍ଟା ତ ଏଇଠି ରଖିଦେଉଛି। ମମି ସହିତ ପୁରା କଥାବାର୍ତ୍ତା ଚାଲିଥିବ ଏମିତି। ଆଉ ଆସିଛି ଯେ ଆଜି ତ ହାଲିଆ ହେଇଯାଇଛି ପୁରା, ଶୋଇପଡ଼ିବି ଖାଇକିରି। ତ କାଲି ଦେଖିବା କ'ଣ କ'ଣ କରିବା, ଭଲସେ ବୁଲିବା। ବାରିକାନି ଯାଇନି ଆହୁରି, ବାରିକାନି ଯିବି, ଦେଖିବି କ'ଣ କ'ଣ ନୂଆ ନୂଆ ଚେଞ୍ଜ ହେଇଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀରାମ।
You know.